ଡାହାଳିଆ ବାଗ୍ ହରପାର୍ବତୀ ପୂଜା କମିଟି 2024 ବନ୍ଧୁମିଳନ ଏବଂ ବଣଭୋଜି ଅନୁଷ୍ଠିତ ହୋଇଯାଇଅଛି। ଅନୁଷ୍ଠାନର ସଭାପତି ବଦ୍ରିନାରାୟଣ ମହାପାତ୍ର ଏବଂ ସମ୍ପାଦକ କୌଶିକ ଜେନାଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭାଇଚାରାକୁ ଦୃଢ଼ୀଭୂତ କରିବା ସହିତ ଅନୁଷ୍ଠାନ ଆହୁରି କିପରି ଆଗକୁ ବଢ଼ିବ, ସେ ବିଷୟରେ ଏକ ଆଲୋଚନା ଚକ୍ର ହୋଇଥିଲା। ସମସ୍ତେ ବହୁତ ଆନନ୍ଦ ଉଲ୍ଲାସରେ ଉକ୍ତ ବନ୍ଧୁମିଳନକୁ ଉପଭୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଘୁପ୍ରସାଦ ଶତପଥୀ, ପ୍ରହ୍ଲାଦ କର, ମିଟନ ମହାନ୍ତି, ତପନ ଦାସ, ନିରଞ୍ଜନ ନାୟକ, ସୁମନ୍ତ ରାଉତ, ସୁକାନ୍ତ ଭୋଇ, ଶଶିକାନ୍ତ ମହାନ୍ତି, ତୋଫାନ ସ୍ୱାଇଁ, ପ୍ରଦ୍ୟୁମ୍ନ ମିଶ୍ର, ବିଜୟ ରାଉତ, ଚାବିନ୍ଦ୍ର ମୁଖୀ, ପ୍ରଣବ ବିଶ୍ୱାଳ, ଧୀରେନ୍ଦ୍ର ରାଉତରାୟ, ନାରାୟଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। Bureau report, Harshika media.
ଏଠି ଚନ୍ଦ୍ରଭାଗା, ପୁରୀ ଜିଲ୍ଲା ସ୍ଥିତ କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗା ପର୍ଯ୍ୟଟନ ସ୍ଥଳୀ ଡାହାଳିଆବାଗ ହରପାର୍ବତୀ ପୂଜା କମିଟି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍ଥିର କରିଛି। ଏଇଥିପାଇଁ ଆମ ସମସ୍ତ ବନ୍ଧୁମାନଙ୍କୁ ନେଇ ଆଜିର କାର୍ଯ୍ୟକ୍ରମ ଏଠି ପାଇକସାହି ହରପାର୍ବତୀ ପୂଜା କମିଟିର ସମ୍ପାଦକ ଆମ ଗହଣରେ ଅଛନ୍ତି ଅନରେବୁଲ୍ ଆଡ଼ଭୋକେଟ୍ ନଳିନୀ ସେନାପତି ମହୋଦୟ। ଉପସ୍ଥିତ ଯେତେ ଗୁଡ଼ିଏ ଅଛନ୍ତି ଆମର ସଂଘୀୟ ବ୍ୟବସ୍ଥାକୁ ଭଲ ପାଉଥିବା ବ୍ୟକ୍ତି, ମଣିଷକୁ ମଣିଷ ଭଲ ପାଉଥିବା ବ୍ୟକ୍ତି, ଏଇ କଥାକୁ 24ରେ ଏକ ନୂତନ ରୂପ ଢଙ୍ଗରେ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବାର ପ୍ରୟାସ କରିଛୁ।
ଡାହାଳିଆବାଗ ହରପାର୍ବତୀ ପୂଜା କମିଟିର ଏ ଆମର ଅଷ୍ଟମ ବର୍ଷର ଇଏ ଆମର ବଣଭୋଜିର କାର୍ଯ୍ୟକ୍ରମ, ଗେଟ୍ ଟୁଗେଦର କାର୍ଯ୍ୟକ୍ରମ। ଏଥିରେ ଆମର ମେନ୍ ଯେଉଁ ପରିଚାଳନା କରୁଛନ୍ତି ଆମର ସମ୍ପାଦକ ଏକ୍ସ କର୍ପୋରେଟର ଶ୍ରୀଯୁକ୍ତ କୌଶିକ ଜେନା, ତାଙ୍କ ନେତୃତ୍ୱରେ ଆମେ ପ୍ରତିବର୍ଷ ଗେଟ୍ ଟୁଗେଦର କରୁଅଛୁ ଏବଂ ଆଖପାଖ ଗାଁର ଯେଉଁ ମୁରବୀ ଅଛନ୍ତି ବା ଗ୍ରାମ କମିଟିର ମୁରବୀ ଅଛନ୍ତି, ସମ୍ପାଦକ, ପ୍ରେସିଡେଣ୍ଟ ସମସ୍ତେ ଆସି ପାର୍ଟିସିପେଟ୍ କରନ୍ତି ଏବଂ ଏ ବର୍ଷ ବର୍ଷ ସମୟ ଭିତରେ ଗୋଟେ ନୂଆ ବର୍ଷର ଆନନ୍ଦ ଉଲ୍ଲାସ ଭରିଦିଏ। ଏବଂ ଏଇଟା ସବୁ ବର୍ଷ ଆମର ଭାଇଚାରା କଟକ ସହର, ହଜାର ବର୍ଷର କଟକ ସହରର ଯେଉଁଟା ପରମ୍ପରା, ତେଣୁ ତାକୁ ବଜାଇ ରଖିବା ପାଇଁ ପ୍ରତିବର୍ଷ ଆମେ ଜାନୁଆରୀ ମାସରେ ଏଠି ଗେଟ୍ ଟୁଗେଦର କରୁ ଏବଂ ପ୍ରତିବର୍ଷ ଏଠି କରାଯାଏ। ତେଣୁ ଏଇ ଭାଇଚାରାକୁ ବଜାୟ ରଖିବା ପାଇଁ ଆମେ ଯେତିକ କର୍ମୀ ଉତ୍ସାହିତ ହୋଇପଡ଼ୁ, କେବେ ହେବ, କେବେ ହେବ ଏ ବଣଭୋଜି। ତେଣୁ ଏ ବଣଭୋଜି କରିବା ଦ୍ୱାରା ସମସ୍ତଙ୍କ ମନ ଉଲ୍ଲସିତ ହୁଅନ୍ତି, ସମସ୍ତେ ଏକତ୍ରିତ ହୁଅନ୍ତି, ମନମାଳିନ୍ୟ ଭଳି ସମସ୍ତେ ଆନନ୍ଦ ଉପଭୋଗ କରନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣ ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ନଳିନ କୁମାର ସେନାପତି, ସମ୍ପାଦକ, ହରପାର୍ବତୀ ପୂଜା କମିଟି, ପାଇକସାହି।
ପେନ୍ଟା ଦିଅ, ଯେଉଁ ପେନ୍ ଦେଇଥିଲି।
ଆଜି ଡାହାଳିଆବାଗ ହରପାର୍ବତୀ ପୂଜା କମିଟିର ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ 2024ରେ ପରମ୍ପରା ଅନୁଯାୟୀ ତାଙ୍କର ଏଇ ବଣଭୋଜିର ଆୟୋଜନ କରାଯାଇଛି। ଡାହାଳିଆବାଗ ହରପାର୍ବତୀ ପୂଜା କମିଟିର ସମ୍ପାଦକ ତଥା ପୂର୍ବତନ କର୍ପୋରେଟର ବଡ଼ଭାଇ କୌଶିକ ଜେନା, ତାଙ୍କ ନେତୃତ୍ୱରେ ଡାହାଳିଆବାଗର ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଏବଂ ବହୁ ଗ୍ରାମରୁ, ଡାହାଳିଆବାଗ, ଭାଣପୁର ଏବଂ ପୂର୍ଣ୍ଣଖୋଲା ଠାରୁ ଶାସଳ ସମସ୍ତ ବନ୍ଧୁମାନଙ୍କୁ ନେଇ ଆଜି ଏ ବିଶାଳ ବଣଭୋଜିର ଆୟୋଜନ। ଏହା ଏକ ପରମ୍ପରା ଏବଂ ଭାଇଚାରାକୁ ସୁଦୃଢ଼ କରିଥାଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେଇ ଚିରାଚରିତ ପ୍ରଥାରେ ଏ କାର୍ଯ୍ୟକ୍ରମ କରାଯାଇଛି। ଆମେ ବର୍ତ୍ତମାନ ଚନ୍ଦ୍ରଭାଗା ପର୍ଯ୍ୟଟନ ସ୍ଥଳୀରେ ବଣଭୋଜିରେ ସମସ୍ତେ ଏକାଠି ହେଇଛୁ। ଭାଇଚାରାକୁ ଏଇଭଳି ଭାବରେ ସୁଦୃଢ଼ ବଞ୍ଚାଇଥିବାରୁ ମୁଁ ଡାହାଳିଆବାଗ ହରପାର୍ବତୀ ପୂଜା କମିଟିକୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ମଧ୍ୟ ଜଣାଉଛି। ମୋର ବାଣୀକି ଏଇଠି ବିରାମ ଦେଉଛି।
ଜୟ ଜଗନ୍ନାଥ।